ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜ ମୋବାଇଲ ଦ୍ୱାରା ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ ଏବଂ ସେ ୟୁଟ୍ୟୁବ ଚ୍ୟାନେଲରେ କିପରି ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଆପଣଙ୍କର ଯାହା ବି କିଛି ନଲେଜ ରହିଛି, ସେହିସବୁ ନଲେଜକୁ ଆପଣ ୟୁଟ୍ୟୁବରେ ଭିଡ଼ିଓ ମାଧ୍ୟମରେ ସେୟାର କରିପାରିବେ। ଦେଖନ୍ତୁ, ଆପଣମାନେ ଆଜିଠାରୁ ଏହି ଚ୍ୟାନେଲ ମାଧ୍ୟମରେ ୟୁଟ୍ୟୁବ ଉପରେ ସବୁକିଛି ବିବରଣୀ ପାଇଯିବେ, ଯେମିତିକି ୟୁଟ୍ୟୁବରେ କିପରି ଆପଣ ପ୍ରୋଫାଇଲ୍ ପିକ୍ଚର ସେଟ୍ କରିବେ, ସେଇ ପ୍ରୋଫାଇଲ୍ ପିକ୍ଚର ସେଟ୍ ପାଇଁ କିପରି ଆପଣ ଲୋଗୋ ତିଆରି କରିବେ, ବ୍ୟାକଗ୍ରାଉଣ୍ଡ ବ୍ୟାନର କିପରି ତିଆରି କରିବେ, ୟୁଟ୍ୟୁବରେ ଥମ୍ବନେଲ୍ କିପରି ସେଟ୍ କରିବେ। ନିହାତି ଭାବରେ ସବୁକିଛି ବିବରଣୀ ଆପଣମାନେ ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଯେବେ ବି ୟୁଟ୍ୟୁବରେ ସବୁକିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ପ୍ରଥମେ ୟୁଟ୍ୟୁବ ଚ୍ୟାନେଲଟିଏ କ୍ରିଏଟ୍ କରିବା ପୂର୍ବରୁ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଜିମେଲ୍ ଆଇଡ଼ିଟିଏ କ୍ରିଏଟ୍ ହୋଇ ରହିଥିବା ଦରକାର। ଯଦି ଆପଣଙ୍କ ମୋବାଇଲ ଫୋନରେ ପୂର୍ବରୁ ଜିମେଲ୍ ଆଇଡ଼ି ଆପଣ କ୍ରିଏଟ୍ କରିନାହାନ୍ତି, ତ ଆପଣଙ୍କୁ ପ୍ରଥମେ ଜିମେଲ୍ ଆଇଡ଼ିଟିଏ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ ବା ଟାଇପ୍ କରନ୍ତୁ କ୍ରିଏଟ୍ ଜିମେଲ୍ ଆକାଉଣ୍ଟ। ତ ଏହାପରେ ଦେଖନ୍ତୁ, କିଛି ୱେବସାଇଟ୍ ଆସିଯିବ। ଏଠି ଲେଖାଯାଇଛି କି ଥାର୍ଡ଼ ୱେବସାଇଟ୍କୁ ଲକ୍ଷ୍ୟ କରିବେ, support.google.com, create a Gmail account, Gmail help, Google support। ତ ଏହାରି ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ପେଜ୍ଟି ପ୍ରୋସେସିଂ ନେବ। ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଆସିଗଲା କି କ୍ରିଏଟ୍ ଏ ଜିମେଲ୍ ଆକାଉଣ୍ଟ। ତ ଏଠି ଯେଉଁ ଲେଖାଯାଇଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଫୋନରେ ଯଦି ଆଗରୁ ଜିମେଲ୍ ଆଇଡ଼ି ଥିବ, ତ ଏଠି ଶୋ କରିବ। ଆଉ ଯଦି ଆପଣ ଜିମେଲ୍ ଆଇଡ଼ି ଟୋଟାଲ୍ ନଥିବ, ଏଠି କେବଳ ଆଡ଼୍ ଆକାଉଣ୍ଟ ଦେଖିବ। ଯେମିତିକି ମୋ ଫୋନରେ ଆଗରୁ ଜିମେଲ୍ ଆଇଡ଼ି ଅଛି, ଶୋ କରୁଛି ଏବଂ ତଳେ ଲେଖୁଛି ଆଡ଼୍ ଆକାଉଣ୍ଟ। ଆପଣ ସେଇ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେଜ୍ଟି କିଛି ସମୟ ପ୍ରୋସେସିଂ ନେଲା ପରେ ଏଇଭଳି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି କି sign in, use your Google account। ତ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ଏଠି ଯେଉଁ ଲେଖାଯାଇଛି କ୍ରିଏଟ୍ ଆକାଉଣ୍ଟ, ଦେଖିପାରୁଥିବେ, ଏ କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆସିଯିବ for myself to manage my business। ତ ଏଠି ଆପଣ ଫର୍ my self ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଦେବେ। ଯେମିତିକି ମୋର ନାମ ରୁଦ୍ରନାରାୟଣ ପ୍ରଧାନ, ତ ଏଠି ମୁଁ ଦେଉଛି। ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖାଉଛି। ଆପଣ ଭିଡ଼ିଓକୁ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣ ଫାର୍ଷ୍ଟ ନେମ୍ ଦେଲା ପରେ ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ଟି ଆପଣଙ୍କର ଟାଇଟେଲ୍। ତ ଯେମିତିକି ଏଠି ମୋର ଲାଷ୍ଟ ନେମ୍ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆସିବ ବେସିକ୍ ଇନଫର୍ମେସନ୍। ଆପଣଙ୍କ ଜନ୍ମ ତାରିଖ ଦେବେ। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ନିଜର ଜନ୍ମ ତାରିଖ, ମସିହା ଏବଂ ମାସ ଏଠି ଆପଣ ଟାଇପ୍ କରିନେବେ। ତାପରେ ଜେଣ୍ଡର ଚୁଜ୍ କରିବେ, ମେଲ୍ ୟା ଫିମେଲ୍। ତାପରେ ନେକ୍ସଟ ମାରିବେ। ତ ନେକ୍ସଟ ମାରିଲା ପରେ ଦେଖନ୍ତୁ, ଆସିଗଲା ଚୁଜ୍ your Gmail address. ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି create your own Gmail address, ଆପଣ ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣ ନିଜ ମନ ମୁତାବକ ଅନୁସାରେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବେ। ତ ଏଠି ଯେମିତିକି ମୁଁ ଗୋଟେ ଜିମେଲ୍ ଆଇଡ଼ି ଆପଣଙ୍କୁ ଜଣାଇବା ପାଇଁ କ୍ରିଏଟ୍ କରୁଛି। ତ ଆପଣ ନିଜର ଜିମେଲ୍ ଆଇଡ଼ିଟିକୁ ଯାହା ଦେବା କଥା ଦେଇଦେବେ। ତ ଏଠି @gmail.com ଲେଖିବାର ଆବଶ୍ୟକତା ନାହିଁ, ଆଗରୁ ଲେଖା ହିଁ ଅଛି। ଆପଣ ପ୍ରଥମେ ନେକ୍ସଟ ମାରନ୍ତୁ। ଯଦି ଜିମେଲ୍ ଆଇଡ଼ି ଆଭେଲେବୁଲ୍ ଥିବ, ଏଠି ଆପଣ ଦେଇପାରିବେ। ଦେଖନ୍ତୁ, ଆଭେଲେବୁଲ୍ ଥିଲା। ଯଦି ଆଭେଲେବୁଲ୍ ନଥିବ, ଆପଣ ଚାହିଁଲେ ଆଉ କିଛି ଚେଞ୍ଜ ଚାଞ୍ଜ କରିପାରିବେ ସେଥିରେ। ତାପରେ ଏଠି ଆପଣଙ୍କୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ଦେଖନ୍ତୁ, ଆପଣ ଏଠି ପ୍ରଥମେ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଯେମିତିକି ପାସୱାର୍ଡ଼ ଆପଣ ଏଠି ବଡ଼ ଲେଟର୍ ଲେଖିପାରିବେ, ତାପରେ ଛୋଟ କିଛି ଲେଟର୍ ଲେଖିବେ, ସିମ୍ବଲ୍ ଦେବେ, ତାପରେ କିଛି ନମ୍ବର ଲେଖିବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଆପଣ ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ ଭାରି। ତ ଏଠି "Yes, I am in" ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିନେବେ। ତ "Yes, I am in" ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ହେବ। ଏଠି ଆସିଯିବ କି review your account info, you can use this Gmail address to sign in later। ତ ଦେଖିପାରୁଥିବେ, ମୁଁ ଯେଉଁ ଜିମେଲ୍ ଆଇଡ଼ି କ୍ରିଏଟ୍ କଲି, ଏଠି ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଗଲା। ତ ଆପଣଙ୍କୁ କ'ଣ କରିବାର ଅଛି ନା ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍ରେ ସେଇ ଜିମେଲ୍ ଆଇଡ଼ି କ୍ରିଏଟ୍ ହେଇଗଲା। ତ ଆପଣ ସେଇ ଜିମେଲ୍ ଆଇଡ଼ିକୁ ଏବେ ସବୁ ଜାଗାରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ସିଧାସଳଖ ୟୁଟ୍ୟୁବ୍ ଓପନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ୟୁଟ୍ୟୁବକୁ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବକୁ ଓପନ୍ କଲା ପରେ ଉପରେ ଦେଖିପାରୁଥିବେ, ସିଧାସଳଖ ଆପଣ ଯେଉଁ ଜିମେଲ୍ ଆଇଡ଼ି କ୍ରିଏଟ୍ କରିଥିବେ, ଆପଣଙ୍କ ନାମର ପ୍ରଥମ ଅକ୍ଷର ନେଇ ସେଠି ଗୋଟେ ଲୋଗୋ ଦେଖାଉଥିବ। ସେଇ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। ସେ ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, your ଚ୍ୟାନେଲ୍ ବୋଲି ଅପସନ୍ ଆସିବ। ତ ଆପଣ ସେଇ your ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ your ଚ୍ୟାନେଲ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍ର ଅପସନ୍ ଆସିଯିବ। ଦେଖିପାରୁଥିବେ, ଲେଖାଯାଇଛି କି ୟୁଜ୍ ୟୁଟ୍ୟୁବ୍ ୱାଚ୍। ଆପଣ ଚ୍ୟାନେଲରେ କେଉଁ ନାଁ ଦେବାକୁ ଚାହୁଁଛନ୍ତି? ଆପଣ ଯଦି ଚାହିଁବେ, ଏଠି ଆପଣଙ୍କ ନିଜ ନାଁକୁ କାଟିକିରି ଚ୍ୟାନେଲରେ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି, ସେଇ ନାଁ ଦେଇପାରିବେ। ନିହାତି ଭାବରେ ଏଠି ଆପଣ ନିଜର ଚ୍ୟାନେଲ୍ ନାଁଟି ଲେଖିସାରିବା ପରେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କର ଚ୍ୟାନେଲଟି, ୟୁଟ୍ୟୁବ୍ ଚ୍ୟାନେଲଟି ଫାଇନାଲି କ୍ରିଏଟ୍ ହେଇଗଲା। ଯେମିତିକି ଏଠି ମୁଁ ରୁଦ୍ରନାରାୟଣ ପ୍ରଧାନ ଦେଖିପାରୁଥିବେ, ଚ୍ୟାନେଲ୍ ନାଁଟି ରଖିଛି। ତାପରେ ଏଠି ଫାଙ୍କା ଆଇକନ୍ ଦେଖାଯାଉଛି ଆପଣଙ୍କ ନାଁର ପ୍ରଥମ ଅକ୍ଷର ଦେଖାଯାଉଛି, ଲେଟର୍ ଲେଖୁଛି। ତ ଏଠି ଆପଣ ଚାହିଁଲେ ସେ ପ୍ରୋଫାଇଲ୍ ପିକ୍ଚରକୁ ଚେଞ୍ଜ କରିପାରିବେ। ତାପରେ ଆଗକୁ ଆମେ ଜାଣିବା। ଦେଖନ୍ତୁ, ଏବେ ଆମର କ'ଣ ହେଇଗଲା ନା ୟୁଟ୍ୟୁବ୍ ଚ୍ୟାନେଲଟିଏ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏଠି ଆପଣ କିପରି ଭିଡ଼ିଓ ଅପଲୋଡ଼ କରିବେ। ଏଠି ଯେଉଁ ଲେଖାଯାଇଛି କ୍ରିଏଟ୍ ଫାଷ୍ଟ ଭିଡ଼ିଓ, ଆପଣ ଚାହିଁଲେ ଏଠି ଅପଲୋଡ଼ କରିପାରିବେ, କିମ୍ବା ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଆଇକନ୍ ଲେଖାଯାଇଛି, ସବା ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍ ଲେଖାଯାଇଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ସବୁ ଭିଡ଼ିଓ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଆପଣ ଅପଲୋଡ଼ କରିପାରିବେ। ଆଗକୁ ଜାଣିବା ଆମେ। ତାପରେ ଦେଖନ୍ତୁ, ଏଠି ଆମକୁ ଆଉ କିଛି ବିବରଣୀ ଆପଣଙ୍କୁ ଜଣାଇ ଦିଏ। ତାପରେ ଦେଖନ୍ତୁ, ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିପାରିବେ ଆପଣ। ଏଠି ଏଡ଼ିଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପ୍ରୋଫାଇଲ୍ ପିକ୍ଚରକୁ ଏଇଠି ଚେଞ୍ଜ କରିପାରିବେ। ସିଧାସଳଖ ଗୋଟେ କ୍ୟାମେରାର ଫଟୋ ଉଠେଇକିରି ଆପଣ ସେ ପ୍ରୋଫାଇଲ୍ ପିକ୍ଚର ତାକୁ ରଖିପାରିବେ, କିମ୍ବା ଆପଣଙ୍କ ଗ୍ୟାଲେରୀରୁ ଫଟୋ ଅପଲୋଡ଼ କରିପାରିବେ ପ୍ରୋଫାଇଲ୍ ପିକ୍ଚର ଭାବରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଆଡ଼୍ ଡିସ୍କ୍ରିପ୍ସନ୍ ଆସିଯାଉଛି। ଆପଣ ନିଜର ଚ୍ୟାନେଲର ଏବାଉଟ୍ ଦେଇପାରିବେ। ଆପଣଙ୍କର ଚ୍ୟାନେଲଟି ଯେଉଁ ବେସ୍ରେ, ଯଦି ଆପଣ ଷ୍ଟଡି ଉପରେ ଚ୍ୟାନେଲଟି କରୁଛନ୍ତି ତ କିଛି ଲେଖିବେ, ଏଠି ଷ୍ଟଡି ଉପରେ ଲେଖିପାରିବେ। ଯଦି ଟେକ୍ନିକାଲ୍ ଚ୍ୟାନେଲ୍ କରୁଛନ୍ତି, ଟେକ୍ନିକାଲ୍ ଉପରେ ଲେଖିପାରିବେ। ଯାହା ଆପଣ ଯୋଗାଇବାକୁ ଚାହୁଁଛନ୍ତି ଆପଣଙ୍କର ସବସ୍କ୍ରାଇବରମାନଙ୍କୁ। ଯେତେବେଳେ ହେଇଯିବ, ଚ୍ୟାନେଲଟି ଆପଣଙ୍କର ରେଡ଼ି ହେଇଯିବ, ତ ନିହାତି ଭାବରେ ଆପଣ ଏଠି ସବୁକିଛି କାମ କରିପାରିବେ। ଆଗକୁ ଆମେ ଜାଣିବା। ଏବେ ଆମେ ଜାଣିଲେ ଚ୍ୟାନେଲ୍ କ୍ରିଏଟ୍ ହେଲା। ନିହାତି ଭାବରେ ଆମ ସହିତ ଆପଣ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଆଗକୁ ଜାଣିପାରିବେ ୟୁଟ୍ୟୁବକୁ ନେଇ ସବୁକିଛି ବିବରଣୀ, କିପରି ପ୍ରୋଫାଇଲ୍ ପିକ୍ଚର ସେଟ୍ କରିବେ। ଆଉ ଗୋଟେ ଭିଡ଼ିଓରେ ମୁଁ ସବୁକିଛି ବିବରଣୀ ନେଇ ଆସିବି ଆପଣଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।